ନର୍ମାଲି ତ ମୁଁ ନ୍ୟୁ ଇୟର୍ ମୋ ଫ୍ୟାମିଲି ସହିତ ହିଁ ସେଲିବ୍ରେଟ୍ କରେ। ମୋତେ ବହୁତ ଭଲ ଲାଗେ ସେଇ ଦିନଟା ମୋ ଫ୍ୟାମିଲି ସହିତ ରହିବା। ଏମିତି ନାହିଁ କି ସେଇ ଦିନଟା, ମୋତେ ସବୁଦିନ ରହିବା ପାଇଁ ଭଲ ଲାଗେ। ସ୍ପେଶାଲି ମୁଁ ସେଇଦିନ ବାହାରକୁ କୁଆଡ଼େ ବି ଯାଏନି। ଯଦି ସୁଟିଂ ଥାଏ ଦେନ୍ ମୁଁ ସୁଟିଂ ଯାଏ, ନହେଲେ ମୁଁ ଘରେ ହିଁ ମୋ ଫ୍ୟାମିଲି ସହିତ ସେଲିବ୍ରେଟ୍ କରେ।
ଯେହେତୁ ଆମେମାନେ ପ୍ରଫେସନାଲ୍ ଡ୍ୟାନ୍ସର, ତ ଆମମାନଙ୍କର ସବୁଠି ଇଭେଣ୍ଟସ୍ ଥାଏ। 31st night ହଉ, ନ୍ୟୁ ଇୟର୍ ହଉ, ତ ଆମେ ତ କଣ୍ଟିନ୍ୟୁ ଇଭେଣ୍ଟସ୍ କରିଥାଉ। ଆମେ ନିଜେ ବି ଏନ୍ଜୟମେଣ୍ଟ କରୁ, ପ୍ଲସ୍ ସମସ୍ତଙ୍କୁ ଏଣ୍ଟରଟେନ୍ ବି କରୁ। ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟା ଭଲ ହେଇଛି ଆଉ ବହୁତ କିଛି ଖରାପ ହେଇଛି। ଆଉ ଖରାପ ହେବାଟା ହେଉଛି ତ ଲେସନ୍। ତ ଯେଉଁଟା ଲେସନ୍ ମିଳିଲା ତାକୁ ଆମେ କଣ୍ଟିନ୍ୟୁଟି ଯେମିତି ଆମେ ନ କରିବା, ଆଉ ଯେଉଁଟା ଭଲ ଅଛି ତାକୁ ଆମେ ଆଗକୁ ଯିବା।
ଭଲ ଜିନିଷକୁ ନେଇକି ଆମେ ଆଗକୁ ଯିବା। ଆମ ତରଫରୁ ଓ ତରଙ୍ଗ ପରିବାର ତରଫରୁ ଆମ ଦର୍ଶକମାନଙ୍କୁ ହାପି ନ୍ୟୁ ଇୟର୍।
ଆପଣମାନେ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲେ, ଏଇଟା ଆପଣ କମେଣ୍ଟ ସେକ୍ସନରେ ଆମକୁ ଜଣେଇନେବେ।